ଆମ ବେକର ଉପର ଭାଗରେ ରହିଛି ଥାଇରଏଡ୍ ଗ୍ରନ୍ଥି, ଯେଉଁଥିରୁ ନିର୍ଗତ ହୋଇଥାଏ T3, T4, THS ନାମକ ହରମୋନ୍, ଯାହାକି ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଯେତେବେଳେ ଥାଇରଏଡ୍ ଗ୍ରନ୍ଥିରୁ କମ୍ ପରିମାଣର ହରମୋନ୍ କ୍ଷରଣ ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ହାଇପୋଥାଇରଏଡିଜିମ୍।
ପ୍ରତ୍ୟେକ 10 ଜଣରେ ଜଣେ ବ୍ୟକ୍ତି ହାଇପୋଥାଇରଏଡିଜିମ୍ରେ ଆକ୍ରାନ୍ତ। ଏଥିରେ ନାନା ଲକ୍ଷଣ ଦେଖାଇଥାଏ, ଯାହା ହେଉଛି ଶରୀରକୁ ଦୁର୍ବଳ ଲାଗିବା, କାମ କରିବା ଇଚ୍ଛା ନ ହେବା, ପାଦ ହାତ ଗୋଡ଼ ସବୁ କାଟିବା, ଅତ୍ୟଧିକ ଥଣ୍ଡା ଲାଗିବା, ଝାଡ଼ା ସଫା ନ ହେବା, ଗୋଡ଼ ହାତ କାଟିବା, ଚୁଟି ଝଡ଼ିଯିବା। ତା ଛଡ଼ା ନାରୀମାନଙ୍କ କ୍ଷେତ୍ରରେ ଋତୁସ୍ରାବ ଅନିୟମିତତା, ଯେମିତି ଅତ୍ୟଧିକ ପ୍ରବାହ କିମ୍ବା ବିଳମ୍ବରେ ପ୍ରବାହ ଦେଖାଯାଇଥାଏ ଏବଂ ନାରୀମାନଙ୍କର କିଛିଟି ପରିମାଣରେ ଗର୍ଭଧାରଣ କରିବାରେ ମଧ୍ୟ ଅସୁବିଧା ଦେଖାଯାଇଥାଏ।
ହାଇପୋଥାଇରଏଡିଜିମ୍ କୌଣସି ଏକ ରୋଗ ନୁହଁ। ଶରୀରରେ ହରମୋନ୍ ପରିମାଣ କମିଗଲେ ଏହି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ପ୍ରତିଦିନ ଖାଲି ପେଟରେ ହରମୋନ୍ ଔଷଧ ଖାଇବାକୁ ପଡ଼ିଥାଏ।
ଏହା କିଛି ରୋଗ ନୁହେଁ, ଏହା ହେଉଛି ଏକ ଆପଣଙ୍କ ଶରୀରର ଏକ ଅଭାବ ମାତ୍ର, ଯେଉଁଥିରେ ଆପଣଙ୍କ ଶରୀରରେ ଦରକାର ପରିମାଣରୁ କମ୍ ହରମୋନ୍ ରହିଛି ଏବଂ ଚିକିତ୍ସା ଆପଣଙ୍କ ହରମୋନ୍ ହିଁ ଆପଣଙ୍କୁ ଟ୍ୟାବଲେଟ୍ ଆକାରରେ ଦିଆଯାଇଥାଏ, ଯାହାକି ସବୁଦିନ ସକାଳେ ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ଖାଇବାକୁ ପଡ଼ିଥାଏ ଏବଂ ସେଇ ଘଣ୍ଟାଟେ ମଧ୍ୟରେ ଆପଣ ପାଣି ଛଡ଼ା ଅନ୍ୟ କିଛି ନେଇପାରିବେ ନାହିଁ ଏବଂ ପ୍ରତ୍ୟେକ 2-3 ମାସରେ ଆପଣ ପରୀକ୍ଷା କରିବା ଦରକାର। ଯେବେ ଆପଣଙ୍କର ଥାଇରଏଡ଼ ସ୍ତରଟା ନର୍ମାଲ ହୋଇଯାଉଛି, ଯେଉଁଥିରେ କି ଆମକୁ TSH ସ୍ତରଟି ନର୍ମାଲ ହୋଇଯାଏ, ତାପରେ ଆପଣ ପ୍ରତ୍ୟେକ 4ରୁ 6 ମାସରେ ମଧ୍ୟ ଟେଷ୍ଟ କରିପାରିବେ।
ଥାଇରଏଡ୍ ସମସ୍ୟାକୁ ଆଦୌ ଅବହେଳା କରନ୍ତୁ ନାହିଁ କିମ୍ବା ଡାକ୍ତର ପରାମର୍ଶ ଦେଇଥିବା ଔଷଧକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ନିୟମିତ ଥାଇରଏଡ୍ ଔଷଧ ଖାଇବା ଦ୍ୱାରା ଏହା ନିୟନ୍ତ୍ରଣରେ ରହିଥାଏ।